ତ ସକାଳୁ ସକାଳୁ ଆମର ଗାଜର, ଟମାଟୋ, କାକୁଡ଼ି, ଆଳୁ ସିଝା ସବୁ ଏମିତି ଗ୍ରେଟ୍ ହେଇକି, ପିଆଜ ତ ନଥିଲା ଯେହେତୁ ଏଇଟା ଗୁରୁବାର ଥିଲା, ତାକୁ ଏମିତି ଗ୍ରେଟ୍ ହେଇଯାଇଥିଲା ଲୁଣ ଲଙ୍କା ପଡ଼ିକି, ଯେଉଁଟାକି ବ୍ରେଡ଼୍ ଭିତରେ ଦିଆହେଇକି ଗୋଟେ ସ୍ୟାଣ୍ଡୱିଚ୍ଟେ ପ୍ରିପେୟାର ହେଇଥିଲା। ମୁଁ ବ୍ରେକଫାଷ୍ଟ ପାଇଁ ସ୍ୟାଣ୍ଡୱିଚ୍ଟି ଧରିଛି। ଗୁଗି ତ ତାର ଏପଟେ ଖାଇ ଦେଇକି ଆସିକି ଛତୁଆ କେମିତି ଗଡ଼ୁଛି, ପାଠ ଲେଖା ନାହିଁ, ଖାଲି ଗଡ଼ୁଛି। ୟା ପରେ ଆମର ଟିକେ ସପିଂ ଅଛି, ଯିବା ଦେଖିବା, ସପିଂ କରିବା। ତ ଫାଇନାଲି ଗୋଟେ ସପିଂ ମଲ୍ ଆମେ ଆସିଗଲୁ। ସପିଂ ମଲ୍ରେ ଦେଖିପାରୁଥିବେ, ସବୁ ପ୍ରକାର ଥିଲା, ଛୋଟ ଛୁଆଙ୍କଠୁ ଆରମ୍ଭ କରି ଲେଡ଼ିଜ୍ ମାନଙ୍କର। ଏଇ ଫ୍ଲୋର୍ଟାରେ ତାଙ୍କର ସବୁ ଥିଲା। ଆମର ଗୋଟେ ଚେଞ୍ଜ କରିବାର ଥିଲା, ତ ଆମେ ଯାଇଥିଲୁ। ସବୁ ତ କିଣାକିଣି ଏବେ ହେଇଛି ରିସେଣ୍ଟ କୁମାର ପୂର୍ଣ୍ଣିମା ପାଇଁ। ତ ଫାଇନାଲି ସେଠି ଯାହା ଥିଲା ଆମର ଚେଞ୍ଜ କରିବା ପାଇଁ, ଭଲ କୁର୍ତ୍ତୀ କଲେକ୍ସନ୍ ବି ଥିଲା। ତ ଆମେ ଆସିଗଲୁ ବ୍ୟାଙ୍କ। ତ ଏଇ ଯେଉଁ ବ୍ୟାଙ୍କରେ ଟିକେ କାମ ଥିଲା ବୋଲି ଭଉଣୀର ଆମେ ଆସିଗଲୁ। ତ ଦେଖନ୍ତୁ, ବ୍ୟାଙ୍କରେ ଗୋଟେ ଦେଖାଉଛି ଅତି ପୁରାତନ ମନ୍ଦିରର ଫଟୋ, ମାନେ ଆମ ଜଗନ୍ନାଥ ମନ୍ଦିରର, ଇଏ ଜଗନ୍ନାଥ ରଥଯାତ୍ରାର ପୁରାତନ ଫଟୋ ଏଠି ଥିଲା। ଭାବିଲି ଆପଣଙ୍କ ସହିତ ସେୟାର କରିବି କେମିତି ସେତେବେଳେ ରଥଯାତ୍ରା ଥିଲା, ତାର ଗୋଟେ ପେଣ୍ଟିଂ ଥିଲା। ତ ତାପରେ ଆମେ ଆସିଗଲୁ ଦକ୍ଷିଣକାଳୀ ମନ୍ଦିର। ଦକ୍ଷିଣକାଳୀ ମନ୍ଦିର ଯିବା ବାଟରେ ମନ୍ଦିର ଦେଖାଯାଉଥିଲା, ସେଇ ବାଟ ଦେଇକି ଆମେ ଦକ୍ଷିଣକାଳୀ ଗଲୁ। ଆଉ ତ ଏଠି ଆମେ ଦକ୍ଷିଣକାଳୀ ମାଆଙ୍କ ମନ୍ଦିରରେ ପହଞ୍ଚିଗଲୁ। ମାଆଙ୍କ ମନ୍ଦିର ଭିତରେ ତ ଫଟୋ ଉଠାଇବା ଆଲାଉ ନାହିଁ। ସାଇଡ଼୍ ପଟ ଏଇଟା, ଯେଉଁଠି ଆମେ ଗାଡ଼ି ରଖିବୁ। ଭୋଗ ଦୋକାନ ଚାରିପଟେ, ମନ୍ଦିର ଦୀପ ବସାଇବା ପାଇଁ ବି ବାହାରେ ଜାଗା ଅଛି। ତ ଏମାନେ ଏଠି ଗାଡ଼ି ଥୋଇ ଦେଇକି ଗଲେ, ଦୀପ କିଣିଲେ। ଦୀପ କିଣିକି ମନ୍ଦିର ଭିତରକୁ ଯିବେ। ଦୀପ ଦୋକାନ ତ ସେଇଠି ଚାରିପଟେ ଅଛି। ଏଠି ଦୀପ କିଣିଲେ ସେମାନେ, ଦୀପ କିଣି ମନ୍ଦିର ଭିତରେ ଯିବେ। ମାଆଙ୍କ ଏଠି ଗୋଟେ ମୂର୍ତ୍ତି ଲାଗିଛି, ଏମିତି ଷ୍ଟାଚୁ ଅଛି। ମନ୍ଦିର ଭିତରେ ତ କିଛି ଆଲାଉ ନାହିଁ ଫଟୋ ଉଠାଇବାକୁ, ତ ଏମିତି ଉପର ପାହାଚ ବାଟ ଦେଇକି ଯିବ। ମୁଁ ମାତ୍ର ଏଇ ଏଣ୍ଟ୍ରି କରିବା ଯାଏଁ ଆଣିବି, ଆଉ ତାପରେ ଆଣିବି ନାହିଁ, କାହିଁକିନା ତା ଭିତରୁ ତ ଫଟୋ ଆଲାଉ ନାହିଁ। ଏମାନେ ସେମିତି ଗଲେ, ଗଲା ପରେ ମନ୍ଦିର ଦର୍ଶନ କରିକି ସେମାନେ ଫେରିଲେ। ତାପରେ ଏମିତି ଭିତରକୁ ଗଲେ ମାଆଙ୍କ ମୂର୍ତ୍ତି। ତ ସେଠୁ ଆମେ ଆସିଲା ପରେ ଆସିଗଲୁ। ଆମର ଏଠି ବହୁତ ଲେଟ୍ ହେଇଯାଇଥିଲା। ମୁଁ ଆସିକି ଲଞ୍ଚ କଲି, ଗୁଗିକୁ ଖୁଆଇ ସାରିକି ଲଞ୍ଚ କରିକି ଗଲି ଶୋଇବା ପାଇଁ। ଜହ୍ନି ପୋସ୍ତକ ହେଇଥିଲା, ବାଇଗଣ ଛଣା ହେଇଥିଲା, ଭାତ, ଡାଲି ଆଉ ଆଳୁ ଭର୍ତ୍ତା। ତାପରେ ଇଭିନିଂରେ ଉଠିଲା ବେଳକୁ ଆମର ଦେଖନ୍ତୁ, ସିମଲା ମିର୍ଚକୁ ବେସନରେ ବୁଡ଼ାଇକି ଛଣା ହେଉଛି। ତ ଆସିଗଲା ଆମର ଗରମା ଗରମ ସିମଲା ମିର୍ଚ ବଡ଼ା। ଗୁଗିର ରିଆକ୍ସନ୍ ଟିକେ ଦେଖନ୍ତୁ।
बस खा लो, अच्छा लग रहा है? तू आज हिंदी बोल रहा है वीडियो में, अच्छा है, खा ले।
ଏଠି କହୁଥିଲା ବିନା ଆଲୁ କା ମିର୍ଚି ବଡ଼ା ଖା ରହା ହୈ। ରାତିର ଏଇଟା ଆମର ଡିନର୍। ତ ଡିନରରେ ପରଟା ଆଉ ବନ୍ଧାକୋବି ତରକାରୀ ହେଇଥିଲା। ଗୁଗିକୁ ତ ଭାରି ଜୋରେ ନିଦ ଆସିଗଲାଣି, ତାରି ପାଇଁ ବାଢ଼ିଥିଲି। ତାକୁ ଖୁଆଇକି ମୁଁ ଖାଇବି। ତ ଆଜି ପାଇଁ ଏତିକି।